ତ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ଅଛି। ସ୍ପେଶାଲ ଏଥିପାଇଁ ନା ଏଇଟା ବାସ୍ 15 ମିନିଟ୍ରେ ହେଇଯିବ। ସେକେଣ୍ଡ, ବାସ୍ 5ରୁ 6 ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଏତେ ୟମି ରେସିପି ଯେଉଁଟାକି 5ଟା 6ଟା ଇନଗ୍ରିଡ଼ିଏଣ୍ଟସରେ ହେଇଯିବ, ପ୍ଲସ୍ 15-20 ମିନିଟ୍ରେ ହେଇଯିବ ଆଉ ସୁପର ହେଲ୍ଦି। ତ ତାଠୁ ଭଲ ଆଉ କ'ଣ ହେବ? ତ ଆପଣ ସମସ୍ତଙ୍କ ପାଇଁ ଆଳୁ, ପାଳଙ୍ଗ ଆଉ ଟମାଟୋର ଗୋଟେ ରେସିପି କରିବି। ଏଇଟା ଲଟପଟା ପୁରା ହେବ, ବିଲକୁଲ ବି ଏଥିରେ ଝୋଳ ରହିବନି, ପୁରା ସେମି ଗ୍ରେଭି ଟାଇପ୍ର ହେବ। ସେଥିପାଇଁ ରୁଟି ହଉ, ପରଟା ହଉ, ବ୍ରେକଫାଷ୍ଟରେ ହଉ, ଲଞ୍ଚରେ ହଉ, ସବୁ ଟାଇମ୍ରେ ଏଇଟା ଭଲ ଲାଗିବ। ଏତେ ଟେଷ୍ଟି ଥାଏ ନା। ଆଉ ବେଷ୍ଟ ପାର୍ଟ ହେଉଛି ଆଜି ମୁଁ ଆପଣମାନଙ୍କୁ ମୋର କିଚେନ୍ ଗାର୍ଡ଼େନ୍ ବା ବାଲକନି ଗାର୍ଡ଼େନ୍ର ଗୋଟେ ବଢ଼ିଆ ଭିଡ଼ିଓ କ୍ଲିପ୍ କରିଛି, ତାକୁ ସେୟାର କରିବି। ତ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ମୁଁ କହିଥିଲି, ଫାର୍ଷ୍ଟ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ କ୍ଲିପ୍ ଅଛି। ଫ୍ଲାଟ୍ରେ ରୁହେ, ଯେମିତି ମୁଁ କହିଥିଲି ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ଦୁଇଟା ବାଲକନି ଅଛି, ଗୋଟେ ଫ୍ଲାୱାର ବାଲକନି ଆଉ ଗୋଟେ ଭେଜିଟେବଲ୍ ବାଲକନି। ଏଇଟା ସ୍ପେଶାଲି ଗୋଟେ ୱିଣ୍ଟର ଭେଜିଟେବଲ୍ ବାଲକନି। ଟିକେ ଧନିଆ ପତ୍ର ଅଛି, ବେବି ସ୍ପିନିଚ୍ ବା ଛୋଟ ପାଳଙ୍ଗ ଶାଗ ସେଇଟା ଅଛି, ଟିକେ ମେଥି ଅଛି, ଗାର୍ଲିକ୍ ବା ରସୁଣ ଅଛି, ଗ୍ରୀନ୍ ଗାର୍ଲିକ୍ ଯାହାକୁ କୁହନ୍ତି, ଆଉ ଟିକେ ପିଆଜ ସଣ୍ଡା ସେଇଟା ଅଛି, ଆଉ ନର୍ମାଲ ରେଗୁଲାର ପାଳଙ୍ଗ ସେଇଟା ବି ଟିକେ ଅଛି, ଧନିଆ ପତ୍ର, ଲେମନ୍ ଗ୍ରାସ୍, ଚେରି ଟମାଟୋ ଆଉ ଶାଗ ଅଛି, ଆଉ କୋଶଳା ଶାଗ। ତ ବେସିକାଲି ଗୋଟେ ଛୋଟ ମାନେ ଗ୍ରୀନ୍ ଲିଫି ବାଲକନିର ମାନେ ସବୁତକ ଗ୍ରୀନ୍ ପରିବା ସେଇଗୁଡ଼ା ହିଁ ମୁଁ ଲଗେଇଛି, ଯେଉଁଟାକି ଫ୍ରେଶ୍ ଟିକେ ଭଲ ଲାଗେ, ଖାସ୍ କରିକି ଏ ୱିଣ୍ଟର ସିଜନ୍ରେ। ସମରରେ ଟିକେ ଅଲଗା ଅଲଗା ମୁଁ ଲଗାଏ। ତ ଆଜି ଏଇଠୁ ହିଁ ମୁଁ ପାଳଙ୍ଗ ଶାଗ କାଟିକି ଆପଣମାନଙ୍କ ପାଇଁ ଗୋଟେ ରେସିପି କରିବି। ଆଉ ଯେମିତି ମୁଁ କହିଲି, ନିଜ ହୋମ୍ ଗ୍ରୋନ୍ର କୌଣସି ଜିନିଷ ହଉ, ଅବଭିୟସଲି ବହୁତ କ୍ୱାଣ୍ଟିଟିରେ ଆମେ କରିପାରିବାନି, we are not professional କି ଆମେ ସେଇଟା ଚାଷ ହିସାବରେ କରୁନି, ଗୋଟେ ସାଟିସ୍ଫ୍ୟାକ୍ସନ୍ ପାଇଁ। ଆଣ୍ଡ ଅବଭିୟସଲି ଗୋଟେ ଛୋଟ ଫ୍ୟାମିଲି ଯଦି ଥିବ ତାଙ୍କ ପାଇଁ ଏନଫ୍ ଥାଏ। ଯେମିତି ମୁଁ 2 3ଟା ବ୍ୟାଚ୍ରେ ପାଳଙ୍ଗ ଲଗାଏ, ଗୋଟେ ବ୍ୟାଚ୍ ରେଡ଼ି ହେଇଗଲେ, ଯେମିତି ଏଇ ବ୍ୟାଚ୍ଟା ମୁଁ କାଟୁଛି, ଆଉ 2ଟା ବ୍ୟାଚ୍ ଛୋଟ ଅଛି, ସେଟା ରେଡ଼ି ହେଇଗଲେ ପୁଣି ଏଇଟା ଆଉଥରେ ଉଠିଯିବ। ପାଳଙ୍ଗ ଶାଗର ବେଷ୍ଟ ପାର୍ଟ ହୁଏ ନା, ତ କାଟିଲା ପରେ ସେ ଆଉଥରେ ସେଇଠୁ ବାପସ ରିଗ୍ରୋ ହେଇଯାଏ। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ରେସିପି ସୁଟ୍ କରିବି। ଆଉ ବହୁତ ଜଣ ମୋତେ କହିଥିଲେ ମୋ କିଚେନ୍ ଗାର୍ଡ଼େନ୍ ଗୋଟେ କ୍ଲିପ୍ ଦେଖିବା ପାଇଁ। ତ ଏଇଟା ଗୋଟେ ହେଉଛି ୱିଣ୍ଟର ସ୍ପେଶାଲ କିଚେନ୍ ଗାର୍ଡ଼େନ୍। ତ ବେସିକ୍ ହିଁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ସେখানে ଅଛି। ତ ପାଳଙ୍ଗ ଶାଗ ମୁଁ ଗୋଟେ ବ୍ୟାଚ୍ କାଟିଲି, ପାଖାପାଖି 400 ଗ୍ରାମ ଖଣ୍ଡେ ହେବ। ହୋମ୍ ଗ୍ରୋନ୍, 100% ଅର୍ଗାନିକ୍, କିଛି ବି ବାହାର ଆର୍ଟିଫିସିଆଲ ଆଧିରେ ନାହିଁ ଫର୍ଟିଲାଇଜର, ଯାହା ନର୍ମାଲ କିଚେନ୍ରୁ ଆସେ ସେଇଟା ହିଁ। ତ ଏଇଥିରେ ଗୋଟେ ରେସିପି ପ୍ରିପେୟାର କରିବା। ଗୋଟେ କଢ଼େଇ ଗରମ କରିକି ଫାର୍ଷ୍ଟ ସୋରିଷ ତେଲ ଟିକେ ଆଡ଼୍ କଲି, ଶୁଖିଲା ଲଙ୍କା ଟିକେ ଆଡ଼୍ କଲି ଆଉ ଫୁଟଣ ହାଫ୍ ଚାମଚ ଆଡ଼୍ କରିବା। ସବୁବେଳେ ମୁଁ କହିଛି ଫୁଟଣ ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲକି ଟିକେ ଫୁଟିବାକୁ ଦେବା, ଯେମିତିକି ସେଇଟା ଫୁଟିଲେ ନା ମେଥିଟା ପିତା ଲାଗିବନି। ତ ବହୁତ କ୍ୱେଶ୍ଚନ୍ସ ଆସେ ସେଇଥିପାଇଁ, ତ ଏଇ ଟ୍ରିକ୍ଟା ଆପଣ ୟୁଜ୍ କରିବେ। ଫୁଟଣ ଭଲକି ଫୁଟିବ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ନୁହେଁ, ହାଇ ଫ୍ଲେମ୍ରେ କଲେ ସେଇଟା ପୋଡ଼ିଯିବ। ତ ବାସ୍ ଟିକେ ଫୁଟଣ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି ଆଡ଼୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟାକୁ ବାସ୍ 2 ମିନିଟ୍ ତାକୁ ଟିକେ ଭାଜିବା। ଏଇ ରେସିପି ପାଇଁ ବିଲକୁଲ ବି ଦରକାର ନାହିଁ ଆମକୁ ବ୍ରାଉନ୍ ପିଆଜ, ଅଳ୍ପ ଟିକେ ସଫ୍ଟ ହେବ। ଆଉ 250ରୁ 300 ଗ୍ରାମ ଆଳୁକୁ ତାକୁ ଛୋଟ ଛୋଟ କାଟିକି ଚୋପା ଛଡ଼େଇକି ନେଇଛି। ଆଉ ଲୁଣ ଟିକେ ମୁଁ ଆଡ଼୍ କରିଦେଇଛି, ପାଖାପାଖି ଛୋଟ ଚାମଚ ଗୋଟେ ଆଡ଼୍ କରିକି ଗୋଟେ ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା, ଜଷ୍ଟ ଗୋଟେ ମିନିଟ୍, କାରଣ ପିଆଜଟା ସଫ୍ଟନେସ୍ ଆମେ ଚାହୁଁଛୁ ରେସିପିରେ ରହିବ, ବିଲକୁଲ ବି ବ୍ରାଉନ୍ ହେବନି କି ପୋଡ଼ିବନି। ତ ଟିକେ ଗୋଳେଇ ଦେଇକିନା 2 ଚାମଚ ପାଣି ଦେଇକି ଏ ଆଳୁରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଘୋଡ଼େଇକି ଛାଡ଼ିଦେବା ବାସ୍ 5ରୁ 7 ମିନିଟ୍। କ'ଣ ହେବ ନା 5-7 ମିନିଟ୍ ସେ ଯେଉଁ ପାଣି ଆମେ ଦେଲେ ଷ୍ଟିମ୍ ହେବ, ଆଉ ଛୋଟ ଛୋଟ ଆଳୁ କାଟିଛେ ତ ସେଇଟା ଅଲମୋଷ୍ଟ ଅଧା ହେଇଯିବ। ଦେଖନ୍ତୁ 5-7 ମିନିଟ୍ ପରେ ପିଆଜଟା ଏବେ ବି ପିଙ୍କ ଅଛି, ବ୍ରାଉନ୍ ହେଇନି, ଏଇଟା ହିଁ ଆମର ଦରକାର। ଆ ଦ୍ୱାରା ନା ଏ ରେସିପିର ବହୁତ ଅଲଗା ଟେଷ୍ଟ ଆସେ। ତ ଯେତିକି ଟାଇମ୍ ଭିତରେ ଆଳୁଟା ମାନେ ଟିକେ ଜରିଲା, ଦେଖନ୍ତୁ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି, ସେତିକି ଟାଇମ୍ରେ ପିଆଜ ଯେଉଁ ଆଉ ଅଳ୍ପ ଟିକେ ଥିଲା ସେଟା ବି ଭାଜି ହେଇଗଲା। ତ ବାସ୍ ଏ ଷ୍ଟେଜ୍ରେ ଏବେ କ'ଣ କରିବା, ଫ୍ଲେମ୍ ହାଇ କରିକି ପାଳଙ୍ଗ ଶାଗ ଆଡ଼୍ କରିଦେବା। ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ଏଇଟା, ଲୋ ଫ୍ଲେମ୍ରେ ଆଡ଼୍ କରିବେନି। ତାପରେ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେଇଛି। ଆଉ ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ମାନେ ଗୋଟେ ଛୋଟ ଚାମଚର ହାଫ୍ର ହାଫ୍, ଏକଦମ କମ୍। ଆଉ ଷ୍ଟାର ଇନଗ୍ରିଡ଼ିଏଣ୍ଟ ଏଠି ହେଉଛି ରସୁଣ, 15 କୋଲା ରସୁଣକୁ ଛୋଟ ଛୋଟ କାଟିକି ଆମେ ଆଡ଼୍ କରିଛେ। ଚାହିଁଲେ ଆପଣ ଛେଚିକି କରିପାରିବେ, ବଟ୍ ପେଷ୍ଟ କରିବେନି, ଆଇଦର କାଟିଦେବେ କି ଛେଚିଦେବେ। ତ ଏବେ ହାଇ ଫ୍ଲେମ୍ରେ ଥିଲା ପାଳଙ୍ଗ ଶାଗ କ'ଣ ହେବ ନା ଧୀରେ ଧୀରେ ତା ମଏଶ୍ଚର ରିଲିଜ୍ କରିବ। ଏକ୍ସଟ୍ରା ପାଣି ବିଲକୁଲ ବି ଦିଆହେବନି ଏ ରେସିପିରେ। ଗୋଟେ ମିନିଟ୍ ଖାଲି ଟିକେ ଗୋଳେଇ ଦେବା।
ଆଉ ଫାର୍ଷ୍ଟ 3 ମିନିଟ୍ ଏଠି ପାଳଙ୍ଗ ଶାଗ ଆଡ଼୍ କଲା ପରେ ହାଇ ଫ୍ଲେମ୍ରେ ବାସ୍ ଗୋଟେ ମିନିଟ୍ ଗୋଳେଇ ଦେଲେ, ତାପରେ ଫ୍ଲେମ୍ ମିଡ଼ିୟମ୍ କରି ଘୋଡ଼େଇକି ଛାଡ଼ିଦେବା ଜଷ୍ଟ 3ରୁ 4 ମିନିଟ୍। ଘଣ୍ଟା ଦେଖିକି କରିପାରିବେ, ଅଧିକ ସମୟ ଏଇ ରେସିପି ପାଇଁ ବିଲକୁଲ ଦରକାର ନାହିଁ। 15 minute is more than enough. 3 minute ପରେ କ'ଣ ହେଲା ନା, ପାଳଙ୍ଗ ଶାଗରୁ ମଏଶ୍ଚର ରିଲିଜ୍ ହେଲା, ତା ନିଜେ ଜୁସେସ୍ ରିଲିଜ୍ ହେଲା। ତାରି ଦେହରେ ଯେତିକି ଟିକେ ଆଳୁ ଆଉ ସିଝି ଯାଇଥିଲା ସିଝିଗଲା। ଆଉ ଏଇଟା ନା ଗ୍ରାଜୁଆଲି ଟିକେ ଲଟପଟା ହେବ। କଲର୍ଟା ଆପଣ ଦେଖନ୍ତୁ, ଏବେ ପୁରା ଏଇଟା ହେଇନି, ଟମାଟୋ ଟିକେ ଟିକେ ଏବେ ଖଣ୍ଡ ଖଣ୍ଡ ହିଁ ଅଛି। ଆଉ ଯେଉଁ ପାଳଙ୍ଗ ଶାଗ କଲର୍ଟା ନା ଟିକେ ଏବେ ଗ୍ରୀନ୍ ଅଛି। ତ ବାସ୍ କ'ଣ କରିବା ଏବେ ଏଇ ଷ୍ଟେଜ୍ରେ ଦେଖନ୍ତୁ, ଆପଣ ଜାଣିବେ କେମିତି, ଯେତେବେଳେ ଆପଣ ପାଖରୁ ଦେଖିବେ ନା, ପାଳଙ୍ଗ ଶାଗର ସେ ଯେଉଁ ଷ୍ଟେମ୍ ଗୁଡ଼ା ଟିକେ ହାଲକା ଥିବ, ମାନେ ଭଲ କି ସେଇଟା ଗୋଳେଇ ହେଇନଥିବ। ତ ଏଇ ଷ୍ଟେଜ୍ରୁ ବାସ୍ ଫ୍ଲେମ୍ଟା ମିଡ଼ିୟମ୍ ଲୋ କରିକି ଘୋଡ଼େଇକି ଜଷ୍ଟ ଆଉ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ରେ ବାମ୍ଫ ହେଇକି ସେ ପୁରା ପାଳଙ୍ଗ ଶାଗ କଲର୍ଟା ଚେଞ୍ଜ ହେବ। ହେଲେ ଟମାଟୋ ଦେଖନ୍ତୁ, ଏବେ ବି ଟିକେ ଟିକେ ସିଝି ଯାଇଛି, ହେଲେ ବି ଟିକେ ହାଲକା ଗୋଟା ଗୋଟା ଦେଖାଯାଉଛି। ଆଳୁ ପରଫେକ୍ଟଲି ଡନ୍ ହେଇଯାଇଛି। ଆପଣ ଏ ଷ୍ଟେଜ୍ରେ ଲୁଣ ହରିକା ଟେଷ୍ଟ କରିଦେବେ। ଆଉ ଏବେ କିଛି ଆଉ ଦରକାର ନାହିଁ, ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଗରମା ଗରମ ଆମେ ସର୍ଭ କରିବା। ଖାସ୍ କଥା ହେଉଛି ରେସିପିର, ଏଇଟା ଲଟପଟା ହେଲା, ଏକ୍ସଟ୍ରା ପାଣି ଆମେ ଆଡ଼୍ କରିନେ। ଟମାଟୋର ଛୋଟ ଛୋଟ ଖଣ୍ଡ ଅଛି ନା, ଯେତେବେଳେ ଖାଇବେ ମୁହଁରେ ଆସିବ, ବହୁତ ସୁପର ଟେଷ୍ଟ ଲାଗିବ। ରସୁଣର ଫ୍ଲେଭର ଡୋମିନାଣ୍ଟ ରହିବ। ପାଳଙ୍ଗ ଶାଗ, ରସୁଣ ଆଉ ଟମାଟୋ କମ୍ବିନେସନ୍ ତ ଅଲୱେଜ୍ କ୍ଲାସିକ୍। ଆଉ ବେଷ୍ଟ ପାର୍ଟ ଯେମିତି ମୁଁ କହିଥିଲି, 15 ମିନିଟ୍ରେ ଏଇ ରେସିପି ରେଡ଼ି ହେଇଯିବ। ଆଉ ସବୁଠୁ ଭଲ କଥା ହେଉଛି, ବ୍ରେକଫାଷ୍ଟ ହଉ, ଜଳଖିଆ ଟାଇମ୍ରେ ହଉ, ରୁଟି ସାଙ୍ଗରେ ହଉ, ପରଟା ସାଙ୍ଗରେ ହଉ, ଲଞ୍ଚରେ କଲେ ଭାତ ସାଙ୍ଗରେ ହଉ, ସବୁ ସାଙ୍ଗରେ ଏଇଟା ଭଲ ଲାଗିବ। ଥରେ ଆପଣମାନେ ଟ୍ରାଏ କରିବେ, ଜଷ୍ଟ 5 6ଟା ଇନଗ୍ରିଡ଼ିଏଣ୍ଟରେ ବହୁତ ହି ଟେଷ୍ଟି ହୁଏ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ମିତାଲି ଦତ୍ତାଙ୍କର। ସେ ଲେଖିଛନ୍ତି, "Dear ma'am, proud to be an Odia. I think most of the recipes that you do, we all would have tried once or more number of times, but your tricks are magical. I have specially seen the different pithas, this particular gobi Manchurian, samosa and so many more. Following your tricks, it just turns the taste wonderfully. Thank you from all of us that you spare so much time. I always look forward for your magics. Love you." Thank you so much, Mitali Datta. ଆପଣଙ୍କର କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଟୁ ବି ଅନେଷ୍ଟ 2-3 ଥର କମେଣ୍ଟଟା ପଢ଼ିଲି and thank you so much କି ଆପଣ ଏତେ ଛୋଟ ଛୋଟ ଜିନିଷ ରିଏଲାଇଜ୍ କରିକି, ଫିଲ୍ କରିକି ତାକୁ ଏତେ ବଢ଼ିଆ ଭାବେ ଲେଖିଛନ୍ତି। I am so glad କି ମୋ ଭିଡ଼ିଓଜକୁ ଆପଣମାନଙ୍କ ଭଳିଆ ବ୍ଲେସ୍ ସୋଲ୍ସ ମାନେ ଦେଖୁଛନ୍ତି, ଯେଉଁମାନେ କି at least they have the goodness କି ଗୋଟେ ମାନେ ଆକ୍ସେପ୍ଟ କରୁଛନ୍ତି କି ସାମ୍ନା ଲୋକ he or she is putting his or her 100% effort. ମୁଁ ତ ସ୍ପେଶାଲି ଯେମିତି କହିଛି, ମୋ ତରଫରୁ ସବୁବେଳେ ଚେଷ୍ଟା କରିଛି କି ଆପଣମାନଙ୍କ ପାଇଁ ଯେଉଁ ଗୋଟେ ରେସିପି ବି ପୋଷ୍ଟ କରିବି, ଛୋଟ ହଉ, ବଡ଼ ହଉ, ସିରିଜ୍ ରେସିପି ହଉ, that should be authentic and specially that should be perfect, ଯେମିତିକି ଯେଉଁ ଥରେ ବି ଆପଣ ଟ୍ରାଏ କରିବେ ସେଇଟା ପରଫେକ୍ଟ ହେବ। ତ thank you for noticing. Thank you so much, Mitali. I just love your comment. Thank you for all your love. ଆଉ ଆଜି recipe special balcony grown, home grown, ମୋ କିଚେନ୍ ଗାର୍ଡ଼େନର ଆଳୁ, ପାଳଙ୍ଗ, ଟମାଟୋ ଭଜା ତ କହିହେବନି, ଗୋଟେ ଜୁକଜୁକିଆ ତରକାରୀ, ସେମି ମିକ୍ସ ତରକାରୀ। ଥରେ ଆପଣମାନେ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଯେଉଁମାନେ ଲେସ୍ ଅଏଲ୍ ରେସିପି କହିଥିଲେ ତାଙ୍କ ପାଇଁ ଏଇଟା ପରଫେକ୍ଟ। ନିଶ୍ଚିନ୍ତ ଟ୍ରାଏ କରିବେ, ଏଇଟା ମୋ one of the favourites. Su's Food Corner ଓଡ଼ିଆକୁ ଆପଣମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.